ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ବେଳେ ନେତା ମାନିଲେନି କୋଭିଡ ନିୟମ। ନାମାଙ୍କନ ଦାଖଲର ଶେଷ ଦିନରେ ନୟାଗଡ଼, ସମ୍ବଲପୁର, କେନ୍ଦୁଝର ଓ କେନ୍ଦ୍ରାପଡ଼ାରୁ ଆସିଥିବା ଦୃଶ୍ୟରୁ ଏହା ସ୍ପଷ୍ଟ ହୋଇଛି। ବିନା ମାସ୍କରେ ନେତାକର୍ମୀ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନେତା ମାନିଲେନି କରୋନା ନିୟମ, ଶୋଭାଯାତ୍ରାରେ ଯାଇ କଲେ ନାମାଙ୍କନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ସମୟରେ କରୋନା ନିୟମ ମାନୁନାହାନ୍ତି ପ୍ରାର୍ଥୀ। ନୟାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରର ଦୃଶ୍ୟକୁ ଦେଖନ୍ତୁ। ଲୋକ ଗହଳି ଏମିତି ହୋଇଛି ଯେ ସୋରିଷ ପକାଇବାକୁ ଜାଗା ନାହିଁ। ଭିଡ଼ ଜମାଇଥିବା ଅଧିକାଂଶ ସମର୍ଥକଙ୍କ ମୁହଁରେ ମାସ୍କ ନାହିଁ। ଯେଉଁ କିଛି ଲୋକ ମାସ୍କ ପିନ୍ଧିଛନ୍ତି, ସେମାନଙ୍କ ମଧ୍ୟରୁ କାହାର ମାସ୍କ ଥୋଡ଼ି ତଳେ ଆଉ କାହାର ମାସ୍କ ବେକରେ ଝୁଲି ରହିଛି। ଆଉ ସାମାଜିକ ଦୂରତା କଥା ନ କହିବା ଭଲ। ସମ୍ବଲପୁରରେ ନାମାଙ୍କନ ଶେଷ ଦିନରେ ନିର୍ବାଚନ କମିଶନ ଜାରି କରିଥିବା ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଦେଖିଲେ ଲାଗୁଛି ସତେ ଯେମିତି ନେତା ପ୍ରାର୍ଥୀ କରୋନା ନିୟମ ଭୁଲି ଯାଇଛନ୍ତି ନା ନେତାଙ୍କ ଶୋଭାଯାତ୍ରାରେ ପାଖ ମାଡ଼ିପାରି ନାହିଁ କରୋନା, ବୁଝା ପଡୁନି। ତେବେ ବଡ଼ କଥା ହେଉଛି, ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରୋନା ନିୟମକୁ ପ୍ରାର୍ଥୀମାନେ ଫୁ କରି ଉଡ଼େଇ ଦେଇଛନ୍ତି। ସେପଟେ କେନ୍ଦୁଝରରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଶତାଧିକ କର୍ମୀଙ୍କ ସହ ଏକ ପଟୁଆରରେ ଆସି ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଏଥିରେ ଦଳର ଆଗଧାଡ଼ିର ନେତା ଆସି ନିଜ ଦବଦବା ଜାହିର କରୁଥିବା ଅଭିଯୋଗ ହୋଇଛି। ଶାସକ ଦଳର ନେତା ଖୋଲାଖୋଲି କୋଭିଡ ନିୟମ ଭାଙ୍ଗୁଥିବା ଅଭିଯୋଗ କରିଛି ବିଜେପି।
ବିଜୁ ଜନତା ଦଳ ତରଫରୁ ଯେଉଁ ବିରାଟ ପଟୁଆରରେ ଆସିକି ରାଲି କଲେ, ଏମାନେ କେଉଁ ନିୟମକୁ ସେମାନେ ମାନିଲେ? ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଚୁପ୍ ରହୁଛନ୍ତି, ତାକୁ ସମର୍ଥନ ଦେଉଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଗୋଟିଏ ପ୍ରଶାସନର ଏ ହେଉଛି ଗୋଟିଏ ଦୁର୍ଭାଗ୍ୟଜନକ କଥା। ଏଣୁ ନିଶ୍ଚିତ ଭାବରେ ଏହାରି ଉପରେ ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନର ଉପରେ ଫେରା ଦେବ।
କେନ୍ଦ୍ରାପଡ଼ାରେ ମଧ୍ୟ ନିର୍ବାଚନ କମିଶନଙ୍କ ଏସ୍ଓପିକୁ ଭାଙ୍ଗିଛନ୍ତି ପ୍ରାର୍ଥୀ ଓ କର୍ମୀ। ଗରଦପୁର ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ପ୍ରାର୍ଥୀଙ୍କ ସହ ଆସିଥିବା ସମର୍ଥକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିନା ମାସ୍କରେ ଶତାଧିକ ଲୋକ ରୁଣ୍ଡ ହୋଇଛନ୍ତି। ସାମାଜିକ ଦୂରତା କେହି ରକ୍ଷା କରୁନାହାନ୍ତି। ବଡ଼ କଥା ହେଉଛି, ଏସବୁ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ହେଉଛି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁ, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ସମ୍ବଲପୁରରୁ ବିଷ୍ଣୁ ସାହୁ ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।